ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଇଣ୍ଡିଗୋ ବିମାନରେ ବୋମା ଆତଙ୍କ। ଦିଲ୍ଲୀରୁ ବାରାଣାସୀ ଯାଉଥିବା ବିମାନରେ ବୋମା ଆତଙ୍କ। ବୋମାରେ ଉଡ଼ାଇ ଦେବାକୁ ଧମକ ପରେ ସର୍ଚ୍ଚ ଅପରେସନ। ଘଟଣାସ୍ଥଳରେ ବୋମା ନିଷ୍କ୍ରିୟକାରୀ ଟିମ୍ ଏବଂ ତଦନ୍ତକାରୀ ଟିମ୍। ବିମାନରେ ସମସ୍ତ ଯାତ୍ରୀଙ୍କୁ ଓହ୍ଲାଇ ଚାଲିଛି ସର୍ଚ୍ଚ ଅପରେସନ। ରେମାଲ ବାତ୍ୟା ରବିବାର ରାତିରେ ଲ୍ୟାଣ୍ଡଫଲ୍ କରିଛି। ରବିବାର ରାତି 8:30ରେ ସାଗରଦ୍ୱୀପ ଏବଂ ବାଂଲାଦେଶର ଖେପୁଅଡ଼ା ମଧ୍ୟରେ ଉକ୍ତ ସାମୁଦ୍ରିକ ଝଡ଼ ଲ୍ୟାଣ୍ଡଫଲ୍ କରିବା ସହ ବ୍ୟାପକ କ୍ଷୟକ୍ଷତି କରିଛି। ପଶ୍ଚିମବଙ୍ଗ ଓ ବାଂଲାଦେଶରେ ମୋଟ 12 ଜଣଙ୍କର ମୃତ୍ୟୁ ହୋଇଛି। ବାଂଲାଦେଶରେ 10 ଜଣ ଏବଂ ପଶ୍ଚିମବଙ୍ଗରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ବାତ୍ୟା ଦୁର୍ବଳ ହେବା ପରେ କଲିକତା ବିମାନ ବନ୍ଦରରେ ବିମାନ ଚଳାଚଳ ସ୍ୱାଭାବିକ ହୋଇଛି। ବାଂଲାଦେଶର ବ୍ୟାପକ ଅଞ୍ଚଳରେ ବିଦ୍ୟୁତ୍ ବିଚ୍ଛିନ୍ନ ହୋଇଯାଇଥିଲା। ଏଥିଯୋଗୁଁ 15 ନିୟୁତ ଲୋକ ପ୍ରଭାବିତ ହୋଇଛନ୍ତି। କୋଲକାତାର ବିବିଗାଗାନରେ ଏକ ପୁରୁଣା କୋଠା ଭୁଶୁଡ଼ି ପଡ଼ିବା ଯୋଗୁଁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଦକ୍ଷିଣ 24 ପ୍ରଗଣା ଜିଲ୍ଲାର ମୌସୁମୀ ଦ୍ୱୀପରେ ଗଛ ପଡ଼ିଯିବାରୁ ଜଣେ 80 ବର୍ଷୀୟ ମହିଳାଙ୍କର ମୃତ୍ୟୁ ହୋଇଛି। ବାତ୍ୟା ସ୍ଥଳଭାଗ ଛୁଇଁବା ବେଳେ ପବନ ବେଗ ଘଣ୍ଟା ପ୍ରତି 135 କିଲୋମିଟର ଥିଲା। 24ଟି ବ୍ଲକ ଏବଂ 79ଟି ମ୍ୟୁନିସିପାଲିଟି ୱାର୍ଡରେ ଅତିକମ୍ରେ 15,000 ଘର ଭାଙ୍ଗିଛି। ଏହା ମୁଖ୍ୟତଃ ପଶ୍ଚିମବଙ୍ଗର ଦକ୍ଷିଣ ଉପକୂଳ ଅଞ୍ଚଳରେ ଅଧିକ କ୍ଷତି ଘଟାଇଛି। 2,07,000 ଲୋକଙ୍କୁ 1438ଟି ନିରାପଦ ଆଶ୍ରୟସ୍ଥଳକୁ ନିଆଯାଇଛି। ନିର୍ଦ୍ଧାରିତ ସମୟରେ ଆସିବ ମୌସୁମୀ, ଏପରି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଜୁନ୍ 1 ସୁଦ୍ଧା କେରଳ ଛୁଇଁବ ମୌସୁମୀ। ବାତ୍ୟା ରେମାଲର କୌଣସି ପ୍ରଭାବ ମୌସୁମୀ ଉପରେ ପଡ଼ିବ ନାହିଁ ବୋଲି ପୂର୍ବରୁ ପୂର୍ବାନୁମାନ ମଧ୍ୟ କରାଯାଇଥିଲା। ପାଗ ଅନୁକୂଳ ବର୍ତ୍ତମାନ ରହିଛି। 5 ଦିନ ଭିତରେ କେରଳ ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଓଡ଼ିଶାକୁ ବି ଏଥର ସଠିକ୍ ସମୟରେ ମୌସୁମୀ ଆସିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ମୌସୁମୀ କେରଳ ଛୁଇଁବା ପରେ ସ୍ପଷ୍ଟ ହେବ କେବେ ଓଡ଼ିଶା ଆସିବ। ତେବେ ଆଜିଠାରୁ ପୁଣି ବଢ଼ିବ ତାତି। 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଦିନର ତାପମାତ୍ରା ବୃଦ୍ଧି ପାଇବ। 31 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବ। ଏଥିସହ କିଛି କିଛି ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ଆଗାମୀ 5 ଦିନ ପର୍ଯ୍ୟନ୍ତ ପାଗ ମୁଖ୍ୟତଃ ଶୁଖିଲା ରହିବ। ନିମାପଡ଼ା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଆଜି ଅପରାହ୍ନରେ ନିମାପଡ଼ା ଇଣ୍ଡୋର ଷ୍ଟାଡିୟମ ପଡ଼ିଆରେ ବିଜେପି ପ୍ରାର୍ଥୀଙ୍କ ପାଇଁ ପ୍ରଚାର କରିବେ ଶାହା। ପ୍ରାୟ 50,000 କର୍ମକର୍ତ୍ତାଙ୍କୁ ଏହି ସମାବେଶରେ ଗୁରୁମନ୍ତ୍ର ଦେବେ ଅମିତ ଶାହା। ନିମାପଡ଼ାରେ କିପରି ଡବଲ ଇଞ୍ଜିନ୍ ସରକାର ହେବ ଏବଂ ପ୍ରଭାତୀ ପରିଡ଼ାଙ୍କ ବିଜୟ ସୁନିଶ୍ଚିତ ହେବ, ସେ ନେଇ ବିଜେପି କର୍ମୀଙ୍କୁ ଗୁରୁମନ୍ତ୍ର ଦେଇ ଉତ୍ସାହିତ କରିବେ। ଅମିତ ଶାହାଙ୍କ ଗସ୍ତକୁ ଦୃଷ୍ଟିରେ ରଖି ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯିବା ସହ ଅମିତ ଶାହାଙ୍କ ସୁରକ୍ଷାରେ ତାଙ୍କ ସ୍ୱତନ୍ତ୍ର ସୁରକ୍ଷାକର୍ମୀଙ୍କ ସହ ଓଡ଼ିଶା ପୋଲିସ ମୁତୟନ ରହିବେ। ବାରବାଟୀ ହେଲିପ୍ୟାଡ୍ରେ ପହଞ୍ଚିବା ପରେ ସ୍ୱତନ୍ତ୍ର ଗାଡ଼ିରେ ସଭାସ୍ଥଳକୁ ଯିବେ ଶ୍ରୀଯୁକ୍ତ ଶାହା। ପ୍ରାୟ 1 ଘଣ୍ଟା ସମାବେଶ ରହିବାର କାର୍ଯ୍ୟକ୍ରମ ଅଛି। ଅମିତ ଶାହାଙ୍କ ପ୍ରଚାର ସଭାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ, ସାଂସଦ ପ୍ରାର୍ଥୀ ବିପ୍ରସାଦ ତରାଇ, ନିମାପଡ଼ା ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା, ବିଜେପି ନେତା ସମୀରଞ୍ଜନ ଦାସ ମଧ୍ୟ ଉପସ୍ଥିତ ରହିବେ। ବାଲେଶ୍ୱର ଲୋକସଭା କ୍ଷେତ୍ରରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଜୋରଦାର ପ୍ରଚାର। ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଛନ୍ତି ଧର୍ମେନ୍ଦ୍ର। ବଡ଼ସାହି ନିର୍ବାଚନ ମଣ୍ଡଳୀରେ ବିଜେପିର ବିଜୟ ସଂକଳ୍ପ ସମାବେଶରେ ଯୋଗ ଦେଇଥିଲେ ଧର୍ମେନ୍ଦ୍ର। ବାଲେଶ୍ୱର ବିଜେପି ପ୍ରାର୍ଥୀ ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ ସେ ଭୋଟ ଭିକ୍ଷା କରିଛନ୍ତି। ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଶାରେ ବିଜେପି ସରକାର ଆସୁଛି, ତେଣୁ ବିଜେପିକୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି ଧର୍ମେନ୍ଦ୍ର। ନୀଳଗିରି ନିର୍ବାଚନ ମଣ୍ଡଳୀରେ ବିଜୟ ସଂକଳ୍ପ ସମାବେଶ ମଧ୍ୟ କରିଛନ୍ତି। ରାଜ୍ୟରେ କୃଷି ଓ କୃଷକଙ୍କ ପ୍ରସଙ୍ଗ ଉପରେ ବିଜେଡିର ସାମ୍ବାଦିକ ସମ୍ମିଳନୀ। ଏ ପ୍ରସଙ୍ଗରେ ବିଜେପି ନେତା ପ୍ରଦୀପ ପୁରୋହିତ ରଖିଥିବା ମନ୍ତବ୍ୟକୁ ସମାଲୋଚନା କରିଛି ବିଜେଡି। ତେବେ ବିଜେଡି ମୁଖପାତ୍ର ସ୍ୱୟଂ ପ୍ରକାଶ ମହାପାତ୍ର କହିଛନ୍ତି ଯେ ଚଳିତ ନିର୍ବାଚନରେ ନିଜ ପରାଜୟ ସୁନିଶ୍ଚିତ ବୋଲି ଜାଣିବା ପରେ ବିଜେପିର ନେତାମାନେ ବାଉଳଉଛନ୍ତି। ବିଜେପିର ଅନେକ ନେତା ଅଛନ୍ତି ଯେଉଁମାନେ ଶାଳୀନତା କ'ଣ ଜାଣନ୍ତି ନାହିଁ। ସେ ଭିତରେ ପ୍ରଦୀପ ପୁରୋହିତ ଅନ୍ୟତମ। ରାଜ୍ୟ ବିଜେପିର ନେତାମାନେ କିଛି ପ୍ରଶ୍ନ କରିବା ପୂର୍ବରୁ ନିଜକୁ ପ୍ରଥମେ ସ୍ପଷ୍ଟ କରିବା ଦରକାର। କୃଷକଙ୍କ ପାଇଁ ରାଜ୍ୟ ସରକାର କେତେ ପ୍ରତିଶ୍ରୁତିବଦ୍ଧ ତାହା ଓଡ଼ିଶାବାସୀ ଭଲ ଭାବେ ଜାଣିଛନ୍ତି। ଆସନ୍ତା 1 ତାରିଖରେ ଭଦ୍ରକରେ ଲୋକସଭା ଆସନରେ ପଡ଼ିବ ଭୋଟ। ଏଥିପାଇଁ ସରଗରମ ଭଦ୍ରକ ରାଜନୀତି। ବିଜେଡି ପୁଣି ଥରେ ଭଦ୍ରକ ଦଖଲ ପାଇଁ ଜୋର ଲଗାଇଥିବା ବେଳେ ଗତଥର ପ୍ରାର୍ଥୀ ମଞ୍ଜୁଲତା ମଣ୍ଡଳ ପ୍ରଚାର ଅଭିଯାନ ଜାରି ରଖିଛନ୍ତି। ବିଧାୟକ ପ୍ରାର୍ଥୀଙ୍କୁ ଧରି ପ୍ରଚାର କରୁଛନ୍ତି ମଞ୍ଜୁଲତା। ବିଜେପି ବିଜେଡିକୁ ଚକମା ଦେବା ପାଇଁ ପ୍ରୟାସ ଜାରି ରଖିଛି। କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତାଙ୍କ ଗସ୍ତକୁ ନେଇ ବଳ ଗୋଟାଉଛି ବିଜେପି। ଅଧିକରୁ ଅଧିକ ଭୋଟ ପାଇଁ ଦଳ ରଣନୀତି ଜାରି ରଖିଛି। ସେପଟେ କଂଗ୍ରେସ ବରିଷ୍ଠ ନେତା ଅନନ୍ତ ପ୍ରସାଦ ସେଠୀଙ୍କୁ ମଇଦାନକୁ ଓହ୍ଲାଇଛି। କଂଗ୍ରେସ ସ୍ଥିତି ଦୁର୍ବଳ ଥିବାବେଳେ ରାହୁଲ ଗାନ୍ଧୀଙ୍କୁ ସିମୁଳିଆ ଏବଂ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଚାନ୍ଦବାଲି ଆଣି ଭୋଟ ବଢ଼ାଇବା ପାଇଁ ଉଦ୍ୟମ କରୁଛି କଂଗ୍ରେସ। ଜୁନ୍ 1ରେ ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ। 6 ଲୋକସଭା ସହ 42 ବିଧାନସଭା ଆସନରେ ହେବ ମତଦାନ। ଏଥିପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ପ୍ରାର୍ଥୀ। ବାରିପଦାରେ ଡେରା ପକାଇଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ନବଚରଣ ମାଝୀ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରୋଡ୍ ଶୋ କରିବା ସହ ବିଭିନ୍ନ ସ୍ଥାନରେ ସଭା ସମିତି କରି ଲୋକଙ୍କୁ ଭୋଟ ମାଗୁଛନ୍ତି। ବିଶେଷ କରି ମୋଦି ଗ୍ୟାରେଣ୍ଟିର ନାରା ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ମୟୂରଭଞ୍ଜ ବାଙ୍ଗିରିପୋଷିରେ ବିଜେଡିର ଜୋରଦାର ପ୍ରଚାର। ରୋଡ୍ ଶୋ କରି ପ୍ରଚାର କରିଛନ୍ତି ଲୋକସଭା ପ୍ରାର୍ଥୀ ସୁଦାମ ମାର୍ଣ୍ଡି ଏବଂ ତାଙ୍କ ପତ୍ନୀ ରଞ୍ଜିତା ମାର୍ଣ୍ଡି। ପଥପ୍ରାନ୍ତ ସଭା କରି ଲୋକଙ୍କ ସହ ଯୋଡ଼ି ହେଉଛନ୍ତି। ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ସହ ବିଜେଡି ଜନହିତକର ଯୋଜନା ବିଜୟ ଆଣିଦେବ ବୋଲି ବିଶ୍ୱାସ ରଖିଛନ୍ତି ସେ। ଯଶୀପୁରରେ କଂଗ୍ରେସର ଜୋରଦାର ପ୍ରଚାର। ଡୋର ଟୁ ଡୋର କ୍ୟାମ୍ପେନ୍ କରୁଛନ୍ତି କଂଗ୍ରେସ ପ୍ରାର୍ଥୀ ଶ୍ୱେତା ଛତର। ହାତରେ ରାହୁଲ ଗ୍ୟାରେଣ୍ଟି କାର୍ଡ ସହ ସ୍ଥାନୀୟ ପ୍ରସଙ୍ଗକୁ ନେଇ ଗ୍ୟାରେଣ୍ଟି ପତ୍ର ବାଣ୍ଟୁଛନ୍ତି ଶ୍ୱେତା। ଯଶୀପୁରରେ କଂଗ୍ରେସ ପକ୍ଷରୁ ନୂଆ କରି ସେ ପ୍ରାର୍ଥୀ ହୋଇଛନ୍ତି।
ବାରିପଦାରେ ବାଣିଜ୍ୟରେ ସ୍ନାତକ ପରେ ଶ୍ୱେତା ବ୍ୟାଙ୍କିଂ ପାଇଁ ପ୍ରସ୍ତୁତି କରୁଥିଲେ। ରାଜନୀତି ପ୍ରତି ରୁଚି ଥିବାରୁ ଯଶୀପୁର ପାଇଁ କଂଗ୍ରେସ ଟିକଟରୁ ନିର୍ବାଚନ ଲଢୁଛନ୍ତି। ଚକ୍ରଧର ହେମ୍ବ୍ରମଙ୍କୁ ବିଜେଡି ଏଠାରେ ପ୍ରାର୍ଥୀ କରିଥିବା ବେଳେ ଗଣେଶ ରାମ ସିଂ ଖୁଣ୍ଟିଆଙ୍କ ଉପରେ ବିଜେପି ଭରସା କରିଛି। ଶେଷ ପର୍ଯ୍ୟାୟରେ ପୁରୀ ଜିଲ୍ଲା ନିମାପଡ଼ା ବିଧାନସଭା ଆସନରେ ହେବ ଭୋଟ। ଜଗତସିଂହପୁର ଲୋକସଭା କ୍ଷେତ୍ରରେ ଆସୁଥିବା ନିମାପଡ଼ା ବିଧାନସଭାରେ ଜୁନ୍ 1 ତାରିଖରେ ହେବ ମତଦାନ। ତେବେ ଏଥର ନିମାପଡ଼ାକୁ ନେଇ ଚାରିଆଡ଼େ ଚର୍ଚ୍ଚା। ବିଧାୟକ ସମୀର ଦାସଙ୍କ ଟିକଟ କାଟିଛି ଏଥର ବିଜେଡି। ପୂର୍ବତନ କଂଗ୍ରେସ ପ୍ରାର୍ଥୀ ଦିଲ୍ଲୀପ ନାୟକ ବିଜେଡିରେ ମିଶିବା ପରେ ଶଙ୍ଖ ଚିହ୍ନରେ ସେ ନିର୍ବାଚନ ଲଢୁଛନ୍ତି। ସେପଟେ ଟିକଟ କଟିବା ପରେ ପଦ୍ମ କ୍ୟାମ୍ପରେ ଯୋଗଦେଇ ବିଜେଡିକୁ ହରାଇବା ପାଇଁ ଭରପୁର ପ୍ରୟାସ କରୁଛନ୍ତି ସମୀର। ଏହାରି ଭିତରେ ମତଦାନ ତାରିଖ ଯେତିକି ପାଖେଇ ଆସୁଛି, ନିମାପଡ଼ା ରାଜନୈତିକ ଉଷ୍ମତା ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ନିଜ ଆସନକୁ ବଜାୟ ରଖିବା ପାଇଁ ଭରପୁର ଚେଷ୍ଟା କରୁଛି ବିଜେଡି। ସେପଟେ ବିଜେପି ପ୍ରାର୍ଥୀ ପ୍ରଭାତୀ ପରିଡ଼ା ବି ଦେଉଛନ୍ତି ଜୋରଦାର ଟକ୍କର। ପ୍ରଭାତୀଙ୍କୁ ଜିତାଇବା ପାଇଁ ସମୀର ବି ଲାଗିପଡ଼ିଲେଣି। ଏହାରି ଭିତରେ ବିଜେପି ଜାତୀୟ ଏବଂ ରାଜ୍ୟସ୍ତରୀୟ ନେତା ବି ନିମାପଡ଼ାକୁ ଆସି କ୍ୟାମ୍ପେନ୍ କରୁଛନ୍ତି। ସେହିପରି ନିର୍ବାଚନୀ ହିଂସା ମଧ୍ୟ ଦେଖିବାକୁ ମିଳିଲାଣି। ବିଜେଡି ପର୍ଯ୍ୟବେକ୍ଷକ ଥିବା ପିପିଲି ବିଧାୟକ ରୁଦ୍ର ମହାରଥୀଙ୍କ ଗାଡ଼ି ଉପରକୁ ବିଜେପି କର୍ମୀମାନେ, ସମର୍ଥକମାନେ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। କେନ୍ଦ୍ରାପଡ଼ାରେ ସିଏମ୍ ନବୀନ ପଟ୍ଟନାୟକଙ୍କ ପ୍ରଚାର। ସରକାରଙ୍କ ବିଭିନ୍ନ ଯୋଜନା ଭଲ କି ବୋଲି ପଚାରିଛନ୍ତି ନବୀନ। ଜୁଲାଇରୁ ବିଜୁଳି ବିଲ୍ ଆସିବ ନାହିଁ ବୋଲି କହିଛନ୍ତି। ଏଥିସହ ନାଁ ନ ନେଇ ବୈଜୟନ୍ତ ପଣ୍ଡାଙ୍କୁ ଟାର୍ଗେଟ କରିଥିଲେ ନବୀନ। କହିଥିଲେ, କେନ୍ଦ୍ରାପଡ଼ା ପାଇଁ ଦୁଇଥର ଜଣେ ସାଂସଦଙ୍କୁ ପଠାଇଥିଲି, ସେ ନିଜ କମ୍ପାନୀ ପାଇଁ କାମ କଲେ, ବିଶ୍ୱାସଘାତକତା କଲେ ଏବଂ ବିଜେଡିକୁ ଯୋଡ଼ି ଶଙ୍ଖରେ ଭୋଟ ଦେଇ ଜିତାଇବାକୁ ନିବେଦନ କରିଥିଲେ ନବୀନ। ନୀଳଗିରିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ପ୍ରଚାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପ୍ରିୟ ନେତା ପ୍ରତାପ ନନା। ପ୍ରତାପ ନନା ଓଡ଼ିଶାର ଗର୍ବ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର। ପ୍ରତାପ ନନା ଏବଂ ସନ୍ତୋଷ ଖଟୁଆଙ୍କ ଯୋଡ଼ି ରହିବା ଦରକାର ବୋଲି ସେ କହିଛନ୍ତି। ନୀଳଗିରି ସ୍ୱାଭିମାନର ମାଟି। ପାନୀୟ ଜଳ ଓ ଶିକ୍ଷା ପ୍ରସଙ୍ଗରେ ବର୍ଷିଲେ ଧର୍ମେନ୍ଦ୍ର। ପିଇବା ପାଣି ପାଇଁ 10,000 କୋଟି ଦେଇଛନ୍ତି ମୋଦି। କେନ୍ଦ୍ରର ପାଣି ଟଙ୍କା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ଧର୍ମେନ୍ଦ୍ର। ଓଡ଼ିଶାରେ ପ୍ରଥମ ଥର ବିଜେପି ସରକାର ହେବ ବୋଲି ଧର୍ମେନ୍ଦ୍ର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।